କ'ଣ ଆପଣ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ଇଚ୍ଛା ଲାଗୁନାହିଁ? କ'ଣ ଆପଣ ପଢ଼ିଥିଲେ ମଧ୍ୟ ସେହି ପାଠକୁ ଏକ୍ଜାମରେ ଭୁଲି ଯାଉଛନ୍ତି? କ'ଣ ଆପଣ ମଧ୍ୟ ଯେତେବେଳେ ବଜାରକୁ ପନିପରିବା କିଣିବାକୁ ଯାଆନ୍ତି, କିଛି ପନିପରିବା ଭୁଲିଯାଆନ୍ତି? ଯଦି ଆପଣଙ୍କର ଉତ୍ତର ହଁ, ତାହେଲେ ଏହି ଭିଡ଼ିଓ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣ ସ୍ମରଣ ଶକ୍ତି ଓ ବୁଦ୍ଧିର ବିକାଶ କରିବାର 10ଟି ଉପାୟ ଜାଣିବେ ଏବଂ ଆପଣଙ୍କର ମସ୍ତିଷ୍କ କମ୍ପ୍ୟୁଟର ଭଳି ଫାଷ୍ଟ ହେଇଯିବ। ଆଉ ହଁ, ପାଠ ମଧ୍ୟ ଖଚାଖଚ ମନେ ରହିବ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଦେବାର୍ଚନ ପ୍ରଧାନ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. So let's get started. Number 1, exercise regularly. ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ। ଆପଣ ଏହାକୁ ବିଲକୁଲ ବି ହାଲକାରେ ନିଅନ୍ତୁନି, କାରଣ ପ୍ରତିଦିନ ବ୍ୟାୟାମ କଲେ ରକ୍ତ ସଞ୍ଚାଳନ ଭଲ ହେବା ସହ ମସ୍ତିଷ୍କର କାର୍ଯ୍ୟକାରୀ କ୍ଷମତା ପ୍ରବଳ ବଢ଼ିଥାଏ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ମୁଁ କିପରି ପଢ଼ିଥିବା ପାଠ ସବୁଦିନ ପର୍ଯ୍ୟନ୍ତ ମନେ ରହିବ, ତାହାର ଜବରଦସ୍ତ ଉପାୟ କହିବି। ଏବେ ଶୁଣନ୍ତୁ point number 2, eat healthy food. ବହୁତ ଗୁଡ଼ିଏ ଲୋକ ସକାଳ ଜଳଖିଆ ଖାଆନ୍ତିନି, କିନ୍ତୁ ଆପଣ ଏପରି ଭୁଲ ବିଲକୁଲ ବି କରନ୍ତୁନି। ସବୁଦିନ ସକାଳ ଜଳଖିଆ ଖାଇବା ସହ ସ୍ୱାସ୍ଥ୍ୟକର ଖାଦ୍ୟ ଯେପରି ଅଣ୍ଡା, ଅମୃତଭଣ୍ଡା, ପାଳଙ୍ଗ ଶାଗ, କମଳା, ହଳଦୀ, ବାଦାମ, କ୍ଷୀରକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଚିନି କମ୍ ଖାଆନ୍ତୁ। ତେଲ ମସଲା ଜିନିଷ ବେଶୀ ଖାଆନ୍ତୁନି। ଏହାର ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ, କାରଣ ଆମେ ଜାଣିଛେ, जैसा अन्न वैसा मन। Number 3, drink enough water. ମାନେ ଆବଶ୍ୟକତା ଅନୁସାରେ ଯଥେଷ୍ଟ ପାଣି ପିଅନ୍ତୁ, କାରଣ ପାଣି ପିଇଲେ ମଧ୍ୟ ଆମ ମନ ସତେଜ ରହିଥାଏ ଏବଂ ପାଠପଢ଼ା ମଧ୍ୟ ଭଲ ମନେ ରହିଥାଏ। ତେଣୁ ରାଗ ସମୟରେ ମଧ୍ୟ ଥଣ୍ଡା ପାଣି ଏକ ଗ୍ଲାସ୍ ପିଇଦେଲେ ମନକୁ ଶାନ୍ତି ମିଳିଥାଏ। Number 4, get plenty of sleep. ମାନେ ପ୍ରତିଦିନ ଅତି କମରେ 7ରୁ 8 ଘଣ୍ଟା ଭଲ ଭାବରେ ଶୋଇବା ଉଚିତ। ଫଳରେ ସବୁ ଜିନିଷ ଭଲ ଭାବରେ ମନେ ରୁହେ। ତେଣୁ ପରୀକ୍ଷା ପୂର୍ବ ରାତିରେ ମଧ୍ୟ ଭଲ ଭାବରେ ଶୋଇବା ଉଚିତ ପାଠ ପଢ଼ିସାରିବା ପରେ। ଆପଣ ଭାବୁଥିବେ, ଏସବୁ ଛୋଟ ଛୋଟ କାମ କଲେ କ'ଣ ସତରେ ସ୍ମରଣ ଶକ୍ତି ବଢ଼ିବ? ଆପଣ ଜାଣିନାହାନ୍ତି କି ଛୋଟ ସାପର ବେଶୀ ବିଷ। ମାନେ ଏସବୁ ପଏଣ୍ଟ ଆପଣଙ୍କୁ ଛୋଟ ଲାଗୁଥାଇପାରେ, କିନ୍ତୁ ଆପଣ କରିକି ଦେଖନ୍ତୁ ଏହା କେତେ ଫଳପ୍ରଦ ଯେ। Number 5, meditate. ଆଜ୍ଞା ହଁ, ଧ୍ୟାନ କରିବା ଦ୍ୱାରା ଆମର ଚିନ୍ତା କମିଥାଏ ଏବଂ ମସ୍ତିଷ୍କର ଶକ୍ତି ବୃଦ୍ଧି ଘଟି ପାଠରେ ଆମର ମନ ମଧ୍ୟ ଭଲ ଭାବରେ ଲାଗିଥାଏ। ଏସବୁ କଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। କିନ୍ତୁ ଯଦି ଆପଣ ପାଠକୁ 100ରୁ 100 ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଏଇଠାରୁ ଶେଷ ପର୍ଯ୍ୟନ୍ତ ନିହାତି ଅତି ଧ୍ୟାନ ସହକାରେ ଦେଖନ୍ତୁ, କାରଣ ଏବେ ଆମେ ଜାଣିବା ପାଠକୁ ମନେ ରଖିବାର ଜବରଦସ୍ତ ଉପାୟ। Number 1, imagine and make movie in mind. ପାଠ ପଢ଼ିବା ସମୟରେ ସେହି ପାଠର ଦୃଶ୍ୟକୁ ମନରେ ଫିଲ୍ମ ପରି ଭାବନ୍ତୁ। ଯଦି ସମ୍ଭବ ୟୁଟ୍ୟୁବରେ ତା'ର ଭିଡ଼ିଓ ଦେଖନ୍ତୁ, କାରଣ ଆମ ମସ୍ତିଷ୍କ ପାଠକୁ ଘୋଷିବା ଅପେକ୍ଷା ଚିତ୍ର ବା ଦୃଶ୍ୟ ହିସାବରେ ଜଲ୍ଦି ମନେ ରଖିଥାଏ। Number 2, categorize informations. ତଥ୍ୟକୁ ଶ୍ରେଣୀ ବିଭାଗ କର। ମନେକର ଆପଣଙ୍କୁ ଆପଣଙ୍କ ଘରେ ଗୋଟିଏ ପେନ୍, ଗୋଟିଏ ଚଦର, ଗୋଟିଏ ଗପ ବହି, ଟୋପି, ଦୁଇଟି ପେନସିଲ୍ ଏବଂ ଗୋଟିଏ ମାନଚିତ୍ର ବଜାରରୁ କିଣିକି ଆଣିବାକୁ କହିଲେ, ତାହେଲେ ଆପଣଙ୍କର ମନେ ରହି ନପାରେ। ତେଣୁ ଆପଣ ଏହି ତଥ୍ୟକୁ ଶ୍ରେଣୀ ବିଭାଗ କରିବେ, ଯେପରି ପେନ୍, ଗପ ବହି, ପେନସିଲ୍, ମାନଚିତ୍ରକୁ ଅଲଗା ଭାବେ ମନେ ରଖିବେ, କାରଣ ତାହା ବୁକ୍ ଷ୍ଟୋରରୁ ଆଣିବାକୁ ପଡ଼ିବ, ଏବଂ ଚଦର ଏବଂ ଟୋପିକୁ ଅଲଗା ମନେ ରଖିବେ, କାରଣ ତାହା ପୋଷାକ ବିଭାଗରେ ଯିବ। ମୋ କହିବାର ଅର୍ଥ, ପାଠରେ ଥିବା ତଥ୍ୟକୁ ଯଦି ଆପଣ ଏପରି ଭାଗ ଭାଗ କରି ଶ୍ରେଣୀ ବିଭାଗ କରି ପଢ଼ିବେ, ତାହେଲେ ଭଲ ଭାବରେ ମନେ ରହିବ। ଆଉ ହଁ, ଆପଣ ଯେତେବେଳେ କୌଣସି ପାଠ ପଢ଼ୁଥିବେ, ଲଗାତାର ଘଣ୍ଟା ଘଣ୍ଟା ସମୟ ମେସିନ୍ ବା ଯନ୍ତ୍ର ପରି ନ ପଢ଼ି ମଝି ମଝିରେ ଛୋଟ ଛୋଟ ବ୍ରେକ୍ ବା ବିରତି ନେଇ ପଢ଼ନ୍ତୁ। ଫଳରେ ମନେ ରହିବ ଭଲ ଭାବରେ। Number 3, use memory tricks. ଧରନ୍ତୁ ଆପଣଙ୍କୁ ସୌରଜଗତର ଆଠଟି ଗ୍ରହର ନାମ ମନେ ରଖିବାର ଅଛି, ତ ଆପଣ ନିଜେ ଟ୍ରିକ୍ ତିଆରି ମନେ ରଖିପାରିବେ। For example, "My very educated mother just served us noodles." ଏହା ହେଉଛି ସୂତ୍ର। ଏଠାରେ ମାଇର ପ୍ରଥମ ଅକ୍ଷର ଏମ୍ରୁ ମର୍କ୍ୟୁରୀ, ଭେରିର ଭିରୁ ଭେନସ୍, ଏପରି ଏଜୁକେଟେଡ଼ର ଇରୁ ଆର୍ଥ, ସେପରି ମାର୍ସ, ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ୍ ଏପରି ମନେ ରଖିପାରିବେ। ଆପଣ ଚାହିଁଲେ ଷ୍ଟୋରି ମଧ୍ୟ ତିଆରି କରିପାରିବେ। ମନେକର ଆପଣ ଇତିହାସର ମର୍ଲେ ମିଣ୍ଟୋ ସଂସ୍କାର ଏବଂ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଏବଂ ତା'ର ମସିହା ମନେ ରଖିବାର ଅଛି। ଆପଣ ଏହାକୁ ଏପରି ମନେ ରଖିବେ ଯେ 1909ରେ ମିଣ୍ଟୋ ମଲେ ଆଉ 1919ରେ ମଣ୍ଟେଗୁ ଚାନ୍ସ ପାଇଲେ। ମାନେ ଏଭଳି ବୁଝିଲା ଷ୍ଟାଇଲରେ ବା ବୁଝିଲା ଶୈଳୀରେ ଆପଣ ମନେ ରଖିବେ ଏବଂ ତା'ର ସଠିକ୍ ଉତ୍ତରକୁ ମନେ ରଖିବେ। Number 4, relate new information by old informations. ମାନେ ଆଗରୁ ଜାଣିଥିବା ତଥ୍ୟ ସହିତ ନୂଆ ତଥ୍ୟ ଯୋଡ଼ି ମନେ ରଖନ୍ତୁ। ଉଦାହରଣ ସ୍ୱରୂପ, ମନେକର ଆପଣଙ୍କୁ 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ତାହା ମନେ ରଖିବାର ଅଛି। ତାହେଲେ ଆପଣ ତ ଆଗରୁ ଜାଣିଛନ୍ତି ଯେ 1947ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଆପଣ ଏପରି ମନେ ରଖିବେ ଯେ ଆମ ଦେଶ ସ୍ୱାଧୀନତାର 3 ବର୍ଷ ପରେ, ଅର୍ଥାତ୍ 1950ରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହିପରି କଲେ ଆପଣଙ୍କର ସବୁ ପାଠ ମନେ ରହିବ। ଏବଂ ମୁଁ ଏହା ତ ଏକ ଛୋଟ ଏକ୍ଜାମ୍ପଲ୍ ଦେଲି, ଆପଣ ଅନ୍ୟ ତଥ୍ୟକୁ ମଧ୍ୟ ଏପରି ପୂର୍ବରୁ ଜାଣିଥିବା ପାଠ ସହିତ ଯୋଡ଼ି ମନେ ରଖିପାରିବେ। ନମ୍ବର 5, ଷ୍ଟେ ପଜିଟିଭ୍। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନିଜେ ପଢ଼ୁଥିବା ପାଠ ମନେ ରହୁଛି, ଏପରି ଚିନ୍ତା କରନ୍ତୁ। ଯେତେବେଳେ ପରୀକ୍ଷା ଦେବେ, ତା'ର ପୂର୍ବରୁ ଚିନ୍ତା ନିହାତି ଲାଗିଥାଏ। ତେଣୁ ସେ ସମୟରେ ଦୀର୍ଘ ନିଶ୍ୱାସ ନିଅନ୍ତୁ ବା ଡିପ୍ ବ୍ରିଦିଂ କରନ୍ତୁ। ଆଜ୍ଞା ହଁ, ସର୍ବଦା ମନକୁ ପ୍ରଫୁଲ୍ଲ ରଖନ୍ତୁ ଏବଂ ଲଗାତାର ନୂଆ ନୂଆ କଥା ଶିଖି ଚାଲନ୍ତୁ। ଭଲ ଭଲ ବହି ପଢ଼ିଲେ ମଧ୍ୟ ବୁଦ୍ଧିର ବିକାଶ ହେଇଥାଏ ଏବଂ ଏକାଗ୍ରତା ବଢ଼ିଥାଏ। ତ ଏସବୁ ଥିଲା ପାଠ ମନେ ରଖିବାର ଏବଂ ସ୍ମରଣ ଶକ୍ତି ବଢ଼ାଇବାର 10ଟି ସହଜିଆ ଉପାୟ। ଆପଣ ଏହାକୁ କାମରେ ଲଗାଇଲେ ଆପଣ ଆଗକୁ ନିହାତି ମାଡ଼ି ଚାଲିବେ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।